ଗୁରୁ ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେଇ ଆଗତ ଭବିଷ୍ୟତ ପଞ୍ଚସଖାମାନଙ୍କର ଆଗାମୀ ରଚନା ବା ମାଳ ମାଳ ହୋଇ ରଚିତ ହୋଇଥିବା ସେ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ମହାପୁରୁଷମାନେ ଯାହା ଆଗତ ଭବିଷ୍ୟତ କରିଛନ୍ତି, ତା ଭିତରୁ ଗୋଟିଏ ଆଗତ ଭବିଷ୍ୟତର ପଦ ମୁଁ ଆପଣମାନଙ୍କ ଆଗରେ ରଖିବି, ଯାହା 600 ବର୍ଷ ପୂର୍ବେ ମହାପୁରୁଷମାନେ ରଚନା କରିଥିଲେ। ତାହା ସତ୍ୟ ସତ୍ୟ ଅକାଟ୍ୟ ସତ୍ୟ ହୋଇଛି ଆଉ ବା ଆଗକୁ ହେବ। ତ କ'ଣ ଆଗାମୀ ଭବିଷ୍ୟତ, ଆଗତ ଭବିଷ୍ୟତ ଯାହା ମହାପୁରୁଷ ରଖିଥିଲେ, ତା ଆପଣମାନଙ୍କ ଆଗରେ କହିବି। ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ, ସାତ ସମୁଦ୍ରର ପାଣି ହୋଇ ଏକ ମେଳ, ଭସାଇଣ ଦେବ ଯାହା ଯେ ଯାହା ସମ୍ବଳ। କହିଲେ, ସାତ ସମୁଦ୍ରର ଜଳଟା ଏକାଠି ହୋଇକି କ'ଣ ହେବ ନା ଯେ ଯାହା ସମ୍ବଳ ଭସାଇଣ ଦେବ ଯେ ଯାହା ସମ୍ବଳ। ସାତ ସମୁଦ୍ରର ପୁଣି ହୋଇ ଏକ ମେଳ, ଅର୍ଥାତ୍ ସାତ ସମୁଦ୍ରର ଜଳ ଏକାଠି ହୋଇ ସମସ୍ତଙ୍କର ସମ୍ବଳକୁ ଭସେଇ ଦେବ। ଆଉ ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ, ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ, ସେହି ବେଳେ ଶୁଣ ବାବୁ ଭାଙ୍ଗିଣ ଯେ ଯିବ। ଏମିତି ସମୟ ଆସିବ। କହିଲେ, ଯେଉଁ ସମୟ ଭିତରେ ଓଡ଼ିଶାର ବଡ଼ ବନ୍ଧ ତିଆରି ଯେ ଥିବ। ଓଡ଼ିଶାର ବଡ଼ ବନ୍ଧ କିଏ? ଆପଣମାନଙ୍କର ସେଇ ହୀରାକୁଦର ବଡ଼ ବନ୍ଧ, ଅର୍ଥାତ୍ ସେଇ ସମୟରେ ଭାଙ୍ଗିଯିବ, ଯେଉଁ ସମୟରେ ମହାପୁରୁଷ କହୁଛନ୍ତି ସମୁଦ୍ର ମାଡ଼ି ଆସିବ, ଅର୍ଥାତ୍ ଯାହାକି ରତ୍ନ ସିଂହାସନକୁ ଜଳ ସ୍ପର୍ଶ କରିବ ବା ବରୁଣ ସ୍ପର୍ଶ କରିବ, ବା ଯେଉଁ ସମୟ ଭିତରେ ଆପଣମାନଙ୍କର 22 ପାବଚରେ ମୀନ ଖେଳିବା କଥା ମଧ୍ୟ ମହାପୁରୁଷ ତାହା ଆଗାମୀ ଭବିଷ୍ୟତରେ ଲେଖିଛନ୍ତି। ଆପଣ କହିବେ, କହିଲେ ଏସବୁ କଥା ଗୁଡ଼ାକ କେଉଁଥିରେ ଲେଖା ହେଇଛି, ଆପଣ ଗ୍ରନ୍ଥ ନାଁ କୁହନ୍ତୁ। ଏଇ ଗ୍ରନ୍ଥର ନାଁ ଆପଣମାନଙ୍କ ଆଗରେ କହି ରଖିବି, ଯାହା ମହାପୁରୁଷ ରଖିଛନ୍ତି। ଏ ଗ୍ରନ୍ଥର ନାଁ ଆପଣମାନେ ଦେଖିବେ, ଯାହା ମହାଗୁପ୍ତ ପଦ୍ମକଳ୍ପରେ ଲେଖା ହେଇଛି। ଯେଉଁ ଗ୍ରନ୍ଥର ନାଁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପ। ଆଉ ସେ ଲେଖିଛନ୍ତି, ହୀରାକୁଦ ବୋଲି ଗ୍ରାମରେ ଯେ ଯାହାର ରାଜ୍ୟେ ନାମ ଥିବ, ଅର୍ଥାତ୍ ସେଇ ବନ୍ଧ ହିଁ କେବଳ ଭାଙ୍ଗିଯିବ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସମସ୍ତେ ଚିନ୍ତା କରିବା ସେଇ ପ୍ରଭୁଙ୍କୁ। ଖାଲି ସେତିକି ନୁହଁ, ଯେଉଁ ସମୟ ଭିତରେ କହିଲେ ସମୁଦ୍ର ଲହଡ଼ି ଯେ ମାଡ଼ି ଯେ ଆସିବ, ଅର୍ଥାତ୍ ବିରଜା ମଣ୍ଡଳେ ସବୁ ଭସାଇଣ ଦେବ। ଅର୍ଥାତ୍ ସମୁଦ୍ର ମାଡ଼ି ଆସିବ ଆଉ ବିରଜା ମଣ୍ଡଳରେ ସବୁ ଭସାଇଣ ଦେବ। ଯାହା ମହାପୁରୁଷ କହୁଛନ୍ତି, ସାତଟା ସମୁଦ୍ର ଏକାଠି ହେବ, ତ ସହିତ ଆଗକୁ ହୀରାକୁଦର ବନ୍ଧ ଭାଙ୍ଗିଯିବ, ଅର୍ଥାତ୍ ଚାରିଆଡ଼େ ଜଳାର୍ଣ୍ଣବ ହେବ। ଯାହା ମହାପୁରୁଷ ଲେଖିଛନ୍ତି 6ଟି ଜିଲ୍ଲାର ଜଳାର୍ଣ୍ଣବର ଘଟଣା। ତ କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଏମନ୍ତ ଭବିଷ୍ୟତ ବାଣୀ, ଆଗାମୀ ଭବିଷ୍ୟତକୁ ରଚନା ମହାପୁରୁଷ ଯାହା ଲେଖିଛନ୍ତି ତାହା ସତ୍ୟ ହୋଇଛି, ଆଗାମୀ ଭବିଷ୍ୟତ ମଧ୍ୟ ସତ୍ୟ ହେବ। ଅର୍ଥାତ୍ ଆଗପଛ ହୋଇପାରେ, କିନ୍ତୁ ଆମେ ମହାପୁରୁଷ ଯାହା ଲେଖିଛନ୍ତି ତାହା ଆମମାନଙ୍କୁ ଭୟଭୀତ ନୁହଁ, ଡରେଇବା ପାଇଁ ନୁହଁ, ସତର୍କ ହେବା ପାଇଁ। ଏ ମନୁଷ୍ୟ ଅନ୍ୟାୟ ପଥର ଟିକେ ଓହରିଯା, ଧର୍ମ ବାଟରେ ଚାଲ, ହିଂସାକୁ ଛାଡ଼, କପଟ ଛାଡ଼, ଗୋ ହତ୍ୟା ବନ୍ଦ ହେଇଯାଉ ସଂସାର ଭିତରେ। ଏଇ ଯେଉଁ ଚିନ୍ତାଧାରା ଆମ ମନ ସମସ୍ତଙ୍କ ମନ ଭିତରେ ନିହାତି ଆସିବା ଦରକାର। କାହିଁକି ନା ଆମେ ଯେତେବେଳେ ଅଧର୍ମ ପଥରେ ଯାଉ, ସେତେବେଳେ ଆମଠାରୁ ଧର୍ମ ଦୂରେଇ ଯାଏ। ତେଣୁକରି ଆମେ ଧର୍ମବନ୍ତ ହେବା। ଅର୍ଥାତ୍ ଶ୍ରୀମଦ୍ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ସତ୍ୟରେ ଯେ ଜନ ଥିବ ଅନ୍ତେ ସେ ବିଷ୍ଣୁଙ୍କୁ ଲଭିବ। ଅର୍ଥାତ୍ ଜୀବନ ଭିତରେ ସତ୍ୟକୁ କେବେ ଛାଡ଼ିବା ନାହିଁ, ସତ୍ୟରେ ବଞ୍ଚିବା। ଆଉ ମହାପୁରୁଷଙ୍କର ଏ ଅକାଟ୍ୟ ସତ୍ୟକୁ ଶୁଣି ଆପଣମାନଙ୍କ ଜୀବନ ଭିତରେ ପରିବର୍ତ୍ତନ ଆସୁ, ଯେ ମହାପୁରୁଷ କିଭଳି ଭାବରେ ଶାସ୍ତ୍ର ମାଳିକା ଶାସ୍ତ୍ର ରଚନା କରିଥିଲେ, ଯାହା ଆମମାନଙ୍କ ପାଇଁ ସତର୍କ ପାଇଁ, ଯାହାକି ମୁଁ ଆପଣମାନଙ୍କ ଆଗରେ ରଖିଲି। ଅର୍ଥାତ୍ ସାତ ସମୁଦ୍ର ଯେ ପୁଣି ହୋଇ ଏକମେଳ, ଆଉ ଭସାଇଣ ଦେବ ଯେ ଯେ ଯାହା ସମ୍ବଳ। ସାତ ସମୁଦ୍ର ଏକମେଳ ହେଇକି ଯେ ଯାହା ଯାହା ସମ୍ବଳ ବସେଇ ଦେବ। ତେଣୁକରି ମହାପୁରୁଷଙ୍କର ଅକାଟ୍ୟ ବଚନ ଏହା କେବେ ସତ୍ୟ ହେବ, ଏ କଥା କିଏ କହିବ? କିନ୍ତୁ ସେଇ ମହାପୁରୁଷଙ୍କର ପବିତ୍ର ବାକ୍ୟକୁ ଆମ ଜୀବନ ଭିତରେ ଉତାରିବା, ଯାହା ସେ ଆମମାନଙ୍କ ପାଇଁ ଲେଖିଛନ୍ତି। ହେ ଜୀବ, ସତର୍କ ହେଇଯା, ଈଶ୍ୱରଙ୍କୁ ଭଜନ କର, ପ୍ରଭୁଙ୍କ ଚରଣରେ ମନୋନିବେଶ କର। କାହିଁକି ନା ଜନମ ମରଣ ମଝି ରାସ୍ତାରେ ସବୁ ଅଟେ ଅଭିନୟ, ଆଉ ନିର୍ଦ୍ଦେଶକ ଯଦି ତୁମେ ଲୀଳାମୟ, କାହାକୁ ନାହିଁ ମୋ ଭୟ। ଅର୍ଥାତ୍ ପ୍ରଭୁଙ୍କୁ ନିର୍ଦ୍ଦେଶକ ମନ କରି, ଇଏ ତାଙ୍କର ସୃଷ୍ଟି, ଯାହାର ସୃଷ୍ଟି ଯାହାର ଦୃଷ୍ଟି ବି ତାହାର, ସେଇ ସୁନ୍ଦର ସୃଷ୍ଟିକୁ ତାଙ୍କରି ଦୃଷ୍ଟି ଥାଉ, ଏତିକି ଚିନ୍ତା କରି ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।